ପିଲାମାନେ, ଦାଶ ବେନହୁରଙ୍କର ଆଗରୁ ଗପ ଶୁଣିଥିଲେ। ଆମେ ଆଜି ଆଉ ଗୋଟେ ଗପ ଶୁଣିବା, ବହୁତ ସୁନ୍ଦର ଗପଟିଏ। ଗପର ନାଁ ହେଉଛି ଅସଲ ମଣିଷ ପଣିଆ। ଆମେ ସମସ୍ତେ ଗପ ଶୁଣିଲା ପରେ ସମସ୍ତେ ଆମେ ମଣିଷ ପଣିଆ ଦେଖେଇବା, ଭଲ ମଣିଷ ହେବା। ଦୋଳ ଛୁଟି ଆସିଲେ ଝୁନୁର ମନ ଭାରି ଖୁସି ହୋଇଯାଏ। କାହିଁକି ନା ଦୋଳ ଛୁଟି, ସ୍କୁଲ ଛୁଟି ହୁଏ। ଦୋଳ ଛୁଟିରେ ପିଲାମାନେ ସ୍କୁଲକୁ ଯାଆନ୍ତି ନାହିଁ, ଖେଳକୁଦ କରନ୍ତି ଗାଁ ଗଣ୍ଡାରେ। ଆଉ ତାଙ୍କୁ କେହି ବାପା ମା ଆଉ ଆକଟ କରନ୍ତି ନାହିଁ, ପାଠ ପଢ଼, ପାଠ ପଢ଼ ସେ ଛୁଟି ଦିନ। ତାପରେ ହୋଲି ଆସେ, ହୋଲିରେ ରଙ୍ଗ ଖେଳିବା ଆରମ୍ଭ ହୋଇଯାଏ ଆଉ ଦୋଳରେ ଅବିର ଖେଳିବା ଆରମ୍ଭ ହୋଇଯାଏ। ସମସ୍ତେ ପୂର୍ଣ୍ଣିମାରେ ଅବିର ଖେଳନ୍ତି, ହୋଲିରେ ରଙ୍ଗ ଖେଳନ୍ତି। ରଙ୍ଗ ପିଚକାଳି ମାରିକିନି ଖେଳେ। ଝୁନୁ ଭାରି ଦୁଷ୍ଟ, ସିଏ ରଙ୍ଗ ଖେଳିବାରେ ଏକ୍ସପର୍ଟ। ସମସ୍ତଙ୍କ ଦେହରେ ବୋଳିବ, ରଙ୍ଗ ବୋଳିବ, ରଙ୍ଗ ପିଚକାଳି ମାରିବ। କିନ୍ତୁ ବାପାଙ୍କୁ ଏଇଟା ଭଲ ଲାଗେନି, ବାପା ଚିଡ଼ଚିଡ଼ି ହୁଅନ୍ତି। ଝୁନୁ ସମସ୍ତେ ସାଙ୍ଗକୁ ନେଇକି ରଙ୍ଗ ଖେଳିବାକୁ ଗାଁରେ ବାହାରିଗଲା। ରଙ୍ଗ ଖେଳିବାରେ ଗଲାବେଳେ ଗୋଟେ ପିଲା ଜମା ରଙ୍ଗ ହେଇନି, ତାକୁ ଗୋଡ଼େଇଲେ ରଙ୍ଗ କରିବାକୁ। ତମମାନେ ସେମିତି ଗୋଡ଼ାଅ, ଯିଏ ରଙ୍ଗ ହେଇନଥିବ ଖୋଜିକିନି ତାକୁ ଯିଏ ପିଚକାଳି ମାର, ତା ମୁହଁରେ ରଙ୍ଗ ବୋଳ। ଝୁନୁ ବି ସେମିତି କ'ଣ କଲା ନା, ଯିଏ ରଙ୍ଗ ହେଇନି ତା ପଛରେ ଗୋଡ଼େଇକି ତାକୁ ରଙ୍ଗ ବୋଳିବା ପାଇଁ ଲାଗିଲା। ଇଏ ଦୌଡ଼ିବା ଭିତରେ ସେ ପିଲାଟି ତଳେ ପଡ଼ିଗଲା। ତଳେ ପଡ଼ିକିନି କ'ଣ ହେଲା ନା ମୁଣ୍ଡ ଫାଟିଗଲା, ରକ୍ତ ବୋହିଲା। ରକ୍ତ ବୋହିଲା ପରେ ଯେଝା ସାଙ୍ଗମାନେ ଯେଉଁ ଥିଲେ ଝୁନୁ ସାଙ୍ଗରେ, ଛାନିଆରେ ସବୁ ପଳେଇଲେ। ଝୁନୁ ଏକୁଟିଆ କ'ଣ କରିବ? ଝୁନୁ କ'ଣ କଲା ନା ସେ ପିଲାକୁ ଉଠେଇକି ତା ସାର୍ଟ ଖୋଲିକି ତାକୁ ପୋଛାପୋଛି କରିକି ରଙ୍ଗକୁ ତାକୁ ନେଇକି ମେଡ଼ିକାଲ ଗଲା। ତ କେଉଁଠିକି ନେଲା? ମେଡ଼ିକାଲ। ମେଡ଼ିକାଲ ନେଲା ପରେ ତାର ମେଡ଼ିକାଲ ଦେଖିଲା, ତା ବାପାଙ୍କ ସାଙ୍ଗ ହେଉଛି, ଝୁନୁର ବାପାଙ୍କ ସାଙ୍ଗ ହେଉଛି ଡାକ୍ତର। ସେ ଝୁନୁକୁ ଚିହ୍ନିଗଲା। ଆରେ, ତୁ କୁଆଡ଼େ? ନା, ମୋ ସାଙ୍ଗ ଏମିତି ପଡ଼ିଗଲା, ତା ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ତାକୁ ତାଙ୍କ ଡାକ୍ତର କ'ଣ କଲେ ନା ଚିକିତ୍ସା କଲେ। ତାର ଯେମିତି ଚିକିତ୍ସା ହେବା କଥା, ଦେଖିଲେ ମୁଣ୍ଡ ପୁରା ଫାଟି ଯାଇଛି, ଷ୍ଟିଚ୍ ହେବ, ସିଲେଇ ହେବ। ତାକୁ ସେ ସିଲେଇ କଲେ। ସେତେବେଳେ ଝୁନୁ ପୁରା ଭୋକିଲାରେ ପୁରା ଆଉଟପାଉଟ ହେଉଥାଏ। ଭୋକ ହେଲାଣି ଭୀଷଣ, କ'ଣ କରିବ, ଖାଇବ କ'ଣ? ଡାକ୍ତର ତା କଥା ବୁଝିପାରି କହିଲେ, ବାବୁରେ, ତୁ ଏଥରକ ଘରକୁ ଯା, ଆମେ ତା କଥା ବୁଝିବୁ। ବାପାର ତ ସାଙ୍ଗ ମୁଁ, ଆଉ ବାପା ଜାଣିଛନ୍ତି ମୋତେ, ତୁ ଯା, ମୁଁ ସବୁ ଦାୟିତ୍ୱ ତାର ନେବି। ତାର ଦାୟିତ୍ୱ ଡାକ୍ତର ବାବୁ ନେଲା ପରେ ଇଏ ଘରକୁ ପଳେଇ ଆଇଲା। ଘରକୁ ସିନା ଆସୁଛି, ଡରି ଡରିକି ଆସୁଛି। କାହିଁକି ନା ବାପା ରଙ୍ଗ ଖେଳିବାକୁ ମନା କରିଛନ୍ତି, ବାପା ଉପରେ ରାଗନ୍ତି ଦୁଷ୍ଟଟା ବୋଲି। ଘରକୁ ଭିତରେ ପଶିଗଲା। ସେ କହିଲା, କାହାକୁ କହିଲା? ତମମାନେ ଯେଉଁଠି ଦୁଷ୍ଟମି କରିଥାଅ, ଭଲ ମନ୍ଦ ହେଇଥାଅ, କାହାକୁ ଯାଇ କୁହ? ମାଆକୁ କୁହ। ସିଏ ବି ଯାଇ ତା ମାଆକୁ କହିଲା। କହିଲା, ମା, ଏମିତି ଆମେ ରଙ୍ଗ ଖେଳୁଥିଲୁ, ଗୋଟେ ପିଲାକୁ ଗୋଡ଼େଇଲୁ, ସେ ରଙ୍ଗ ହେଲା ନାହିଁ, ପଡ଼ିଗଲା, ତାକୁ ଆମେ ଡାକ୍ତରଖାନା ନେଇଗଲୁ, ସବୁ ପଳେଇଲେ। ମୁଁ ଡାକ୍ତର ଯାଇ ଡାକ୍ତରଙ୍କ ପାଖରେ ଚିକିତ୍ସା କରୁଥିଲି। ଡାକ୍ତର ବାବୁ କହିଲେ, ତ ବାପା ସାଙ୍ଗ ମୁଁ, ତୁ ପଳା, ମୁଁ ସବୁ କଥା ବୁଝିବି। ତାପରେ ଯେତେବେଳେ ଏ କଥାଟି ତାଙ୍କ ବାପା ଶୁଣୁଥିଲେ, ବାପା କହିଲେ, ଆରେ ହେ, ମୋ ପୁଅଟାକୁ ଭାବୁଥିଲି ଏଇଟା ଦୁଷ୍ଟ, ଆ ଭିତରେ ତ ମଣିଷ ପଣିଆ ଅଛି, ଆ ଭିତରେ ଖାଲି ମଣିଷ ପଣିଆ, ଭଲ ମଣିଷ ପଣିଆଟିଏ ଅଛି। ମୋ ପୁଅ ଆଜି ଗୋଟେ ପିଲାକୁ ବଞ୍ଚେଇ ଦେଲା। ତେଣୁ ଆମେ କ'ଣ କରିବା? ମଣିଷ ପଣିଆକୁ ଦେଖେଇବାକୁ ହେଲେ ଆମେ ଅନ୍ୟକୁ ସାହାଯ୍ୟ କରିବା। ଯେତେବେଳେ ବିପଦ ପଡ଼ିଥାନ୍ତି ଅନ୍ୟମାନେ, ଯଦି ଆମେ ସାହାଯ୍ୟ କରିବା, ସେ ଉଦ୍ଧାର ପାଇଗଲେ ଆମେ ଜାଣିବା ଗୋଟେ ଭଲ ମଣିଷ ଆମେ ହେଇଗଲୁ। ଲୋକମାନେ ଭଲ ପାଇବେ, ତାକୁ କହନ୍ତି ଭଲ ମଣିଷ ପଣିଆ। ଇଏ ଥିଲା ଆଜିର ଗପ। ପୁଣି ଆରଥରକୁ ଆଉ ଗୋଟେ ଗପ ନେଇକି ଆସିବି।